ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମେ ୟା ପୂର୍ବ ଭ୍ଲଗ୍ ଯେଉଁ କରିଥିଲି, ଆପଣମାନେ ସମସ୍ତେ ଜାଣିଥିବେ, ସାନ ଘାଗରା ବଡ଼ ଘାଗରା ଆମେ ଯେଉଁ ଯାଇଥିଲୁ, ମୋ ସାନ ଶଳା ସେଦିନ ଆସିଥିଲେ। ଆଉ ସେଦିନ ଯାଇକି ଆମେ ବହୁତ ଏନ୍ଜୟ କରିଥିଲୁ। ଆପଣମାନେ ତ ସେ ପ୍ଲେସ୍ ଗୁଡ଼ା ଦେଖିଥିବେ। ଯିଏ ବି ଯାଇନାହାନ୍ତି, ସେ ପ୍ଲେସ୍କୁ ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ତା ପରଦିନ ଆମେ ଯାଇଥିଲୁ ଦିଓ ଡ୍ୟାମ୍ ଆଉ ଶିମିଳିପାଳ। ବାକି ସେଦିନ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଅଷ୍ଟମୀ ତ ଏବେ ଗଲା, ଆଉ ଅଷ୍ଟମୀରେ ସମସ୍ତେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିଥିବେ, ବହୁତ ଏନ୍ଜୟ କରିଥିବେ। ମୁଁ ଅଷ୍ଟମୀରେ ଯାଇଥିଲି, ପୂଜା ପାଇଁ ଯାଇଥିଲି। ଆଉ ଯେହେତୁ ମୁଁ ସାନ, ତେଣୁ ମୋର ଅଷ୍ଟମୀର ଡ୍ରେସ୍ କିଛି ଆବଶ୍ୟକ ନାହିଁ। ଆଉ ତାପରେ ବି ଅଷ୍ଟମୀରେ ମୋର ଛୁଟି ନଥିଲା, ତ ସେଥିପାଇଁ ଅଷ୍ଟମୀ ଦିନ ଆମେ କେଉଁଠିକୁ ଯାଇପାରିଲୁନି। ଆଉ ମୋ ସ୍ତ୍ରୀ ତ ତାଙ୍କର ଆପଣ ଜାଣିଥିବେ, ସିଏ ତ ଡ୍ରଇଂ କରନ୍ତି। ତାଙ୍କ ସେଟ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ତାଙ୍କ ସେଟ୍ ଦିନେ ସିଏ କରୁଥିବେ, ଡ୍ରଇଂ କରୁଥିବା ସମୟରେ ମୁଁ ଆପଣଙ୍କୁ ଦେଖେଇବି, ମାନେ ଆପଣ ହସି ହସି ବେଦମ ହେଇଯିବେ ତାଙ୍କ ସେଟଅପ୍ ଦେଖିକି। ଆଉ ସିଏ କିନ୍ତୁ ବହୁତ ଜଲ୍ଦି, ବହୁତ କମ୍ ସମୟରେ ବଢ଼ିଆ ଡ୍ରଇଂ କରନ୍ତି। ଆଉ ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ଆଉ ଏବେ ଚାଲନ୍ତୁ, ସିଏ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ ଯିବା, ସିଏ ଏବେ କ'ଣ କରୁଛନ୍ତି ଦେଖିବା। କ'ଣ ଚାଲିଛି? ବାସ୍, ଆଜି ପୁରା ପପକର୍ଣ୍ଣର ମଜା ଆଜି ନବା। ଏବେ ପପକର୍ଣ୍ଣ ତିଆରି ଚାଲିଛି। ଏଇଟା କ'ଣ ପପକର୍ଣ୍ଣ ପକେଟ୍ ନା କ'ଣ ଏଇଟା? ଏଇଟା ପକେଟ୍। ୟା ଭିତରେ ଆପଣ ଜାଣିଥିବେ, ୟା ଭିତରେ ପପକର୍ଣ୍ଣର ଯେଉଁ ତାର ଅଏଲ୍ ଥାଏ ଆଉ ପପକର୍ଣ୍ଣ ସବୁ ତାର ସିଡ୍ ଗୁଡ଼ା ଥାଏ, ସେଗୁଡ଼ା ୟା ଏଥିରେ ସେ ପକେଇକି କରିଛନ୍ତି। ବାକି ପପକର୍ଣ୍ଣ ଫୁଟି ସାରିଲାଣି ମୋତେ ଲାଗୁଛି। ଫୁଟି ସାରିଲାଣି। ବାସ୍, ପପକର୍ଣ୍ଣ ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଏବେ ପପକର୍ଣ୍ଣ ଖାଇବାର ମଜା ନେବା। ବାକି ଭିତରେ ଆମେ ଦେଖିବା ଏବେ କେମିତି ପପକର୍ଣ୍ଣଟା ହେଇଛି। ଟିକେ ଆମକୁ ଟିକେ ଦେଖେଇବ? ଆରେ ଦେଖାଅ ପୂଜା। ପପକର୍ଣ୍ଣଟା ପୁରା ରେଡ଼ି ହେଇଯାଇଛି ମୁଁ ଭାବୁଛି। ଆଉ ଇଏ କ'ଣ କେମିତି ସଜେଇକି ସବୁ ରଖିଛନ୍ତି ମୁଁ ଜାଣିନି। ବାକି ମୁଁ ଏଠିକି ଆସିଲେ ମୁଁ ସବୁ ଏପଟ ସେପଟ କରିଦିଏ। ଆଉ ଛୋଟ କ୍ୱାର୍ଟରଟା ଆଉ ଏମିତି। ହଁ, ଦେଖ, ଆଗେ ଦେଖିଦେବା, ତାପରେ କଥା ହେବା। ପପକର୍ଣ୍ଣ ପୁରା ରେଡ଼ି। ଏବେ ପପକର୍ଣ୍ଣ ଖାଇବାର ମଜା ଆମେ ନେବା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସନ୍ତୁ। ଆଉ ଏବେ ପପକର୍ଣ୍ଣ ତ ପୁରା ରେଡ଼ି ହେଇଯାଇଛି। ପପକର୍ଣ୍ଣ ଏଇଟା ଆପଣମାନେ ଦେଖୁଥିବେ, ପପକର୍ଣ୍ଣର ଯେଉଁ ଏଇଟା ମାନେ ବହୁତ ଇଜି ତିଆରି କରିବା ପାଇଁ, ବହୁତ ଇଜି ହୁଏ ବୋଧେ, ସେଇଥିପାଇଁ ଇଏ ବହୁତ ଜଲ୍ଦି ତିଆରି କରିଦିଅନ୍ତି ମୋତେ ଲାଗେ। ଆଉ ଆପଣମାନେ ଟ୍ରାଏ ଯିଏ କରିଥିବେ କରିଥିବେ, ବାକି ବହୁତ ଇଜିଲି ଏଇଟା ବନେଇ ହୁଏ। ଆଉ ଚାଲନ୍ତୁ ଏବେ ଖାଇବାର ମଜା ଟିକେ ନେବା, ଆସନ୍ତୁ। ଏବେ ଆମେ ପପକର୍ଣ୍ଣ ଟିକେ ଖାଇବା। ପପକର୍ଣ୍ଣଟା ବହୁତ ବଢ଼ିଆ ବନେଇଛନ୍ତି ସିଏ। ଆଉ ସବୁ କ୍ରେଡ଼ିଟ୍ ତାଙ୍କଠୁ ଯାଉଛି, ମାନେ ତାଙ୍କୁ ହିଁ ଯାଉଛି। ଆଉ ବଢ଼ିଆ ହେଇଛି। ଏଇଟା ପୂଜା ବନେଇଛନ୍ତି ଆଜି। ଆଉ ପପକର୍ଣ୍ଣଟା ସେ ଖାଲି ଏମିତି ବନେଇ ନାହାନ୍ତି, ଏଥିରେ ଜିରା, ବିଟ ଲୁଣ ଆଉ ଲଙ୍କା ବି ପଡ଼ିଛି, ସେଥିପାଇଁ ଟିକେ ସ୍ପାଇସି ସ୍ପାଇସି ଅଛି। ଖାଇବାକୁ ବଢ଼ିଆ ଟେଷ୍ଟ ଲାଗୁଛି। ସିଏ କେଉଁଠି ଯାଇଛନ୍ତି। ମୁଁ ଏଇ ସମୟରେ ବହୁତ ପପକର୍ଣ୍ଣ ଖାଇସାରିଲିନି, ଆସିଲା ବେଳକୁ ତ ବୋଧେ ସରିଯାଇଥିବ, ସିଏ ଖୋଜୁଥିବେ ବସିକି। ତାପରେ ଇଏ ସନ୍ଧ୍ୟା ବେଳେ ତ ଏଇଟା ଏମିତି ଖାଇବା ଟିକେ ହେଇଗଲା। ରାତିରେ ସେ କ'ଣ ରୋଷେଇ କରିବେ ମୋତେ ତ ଜଣା ନାହିଁ, ସେ କ'ଣ କରିବେ କେଜାଣି। ତାପରେ ମୁଁ ଟିକେ ଯାହା ବି କାମ ଥିବ ସେଗୁଡ଼ା ଟିକେ ସାରିବି। ତାପରେ ସିଏ ତାଙ୍କର ଡ୍ରଇଂ ସେଟଅପ୍ ପୁରା ରେଡ଼ି କରି ରଖିଛନ୍ତି, ସେ ଡ୍ରଇଂ କରିବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ତ ଏବେ ପପକର୍ଣ୍ଣ ଖାଇ ଖାଇକି ମାନେ ପୁରା ମୋ ମନ ଭରିଗଲାଣି। ଆଉ ଏବେ ତ ରାତି 9:45 ହେବାକୁ ଗଲାଣି। ଆଉ ଏବେ ମୋ କାମ ଟିକେ ସରିଲା। ଆଉ କାମ ସରିଲା ପରେ ଏବେ ଦେଖିବା ପୂଜା କ'ଣ ରୋଷେଇ କରୁଛନ୍ତି। ସିଏ ରୋଷେଇରୁ ମାନେ ରୋଷେଇ ଘରେ ଆମର ଖଡ଼ ଖଡ଼ ଧଡ଼ ଧଡ଼ ଶବ୍ଦ ଆସୁଛି, କ'ଣ ଗୋଟେ ରୋଷେଇ କରୁଛନ୍ତି। ମୁଁ ଭାବୁଛି କିଛି ଗୋଟେ ଭଲ ରୋଷେଇ କରୁଥିବେ, ଆଉ ସେ ବହୁତ ଭଲ ରୋଷେଇ କରନ୍ତି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି। ହଁ ସାଙ୍ଗମାନେ, ଏବେ ପୂଜା ଏଠି ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ କ'ଣ ପୂଜା, ଇଏ କ'ଣ ରୋଷେଇ ହେଉଛି? କ'ଣ ଇଏ କ'ଣ ରୋଷେଇ କରିବ ଏବେ?
ଆଳୁ କଷା ପୁରୀ।
ବାସ୍।
ମେଥି ପୁରୀ, ମେଥି।
ଏବେ ଆଳୁ କଷା ଆଉ ମେଥି ପୁରୀ ସେ ତିଆରି କରୁଛନ୍ତି। ସେ ବହୁତ ଭଲ ବନାନ୍ତି, ତରକାରୀ ବହୁତ ଟେଷ୍ଟି ହୁଏ। ଆଉ ସେଥିପାଇଁ ମୁଁ ରାତିରେ କମ୍ ଖାଇବାକୁ ଚାହିଁଲେ ବି ମାନେ ଅଟୋମେଟିକାଲି କେମିତି କ'ଣ ଅଧିକା ମୁଁ ଖାଇଦିଏ। ବାକି ସେଥିପାଇଁ ମୋ ପେଟ ବୋଧେ ବାହାରିଗଲାଣି ବେଶୀ। ଆଉ ଚାଲନ୍ତୁ ଦେଖିବା କେମିତି ରୋଷେଇ ଶୈଳୀଟା ଚାଲିଛି। ଆଉ ସେଟା ଏଥିରେ ଆଳୁ କଷା ହେବ ନା କି? ଆଳୁକୁ ସିଝେଇକି ସେ ରଖିଦେଇଛନ୍ତି ଆଗରୁ। ମୁଁ ଯେତେବେଳେ ଟିକେ ଅଫିସ କାମ କରୁଥିଲି, ସେତେବେଳେ ସେ ଆଳୁଟାକୁ ପୁରା ସିଝେଇକି ରଖିଦେଇଥିଲେ। ଆଉ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ରୋଷେଇ ତ ସରିଯିବ। ପୂଜା ବହୁତ ଜଲ୍ଦି ରୋଷେଇ ସାରି ଦିଅନ୍ତି। ତାଙ୍କର ବହୁତ ଏକ୍ସପିରିଏନ୍ସ ରୋଷେଇରେ ବହୁତ। ମୁଁ ତାଙ୍କୁ ସାବାସୀ ଦିଏ, ବହୁତ ଭଲ କରନ୍ତି। ଆଉ ବହୁତ ସ୍ମେଲଟାର ମାନେ ବାସ୍ନାଟା ମୋ ନାକରେ ପୁରା ବାଜୁଛି। ବହୁତ ବଢ଼ିଆ ସ୍ମେଲ୍ କରୁଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ରାତି ତ 9:50 ପାଖାପାଖି ହେଲାଣି। ତ ସାଙ୍ଗମାନେ, ଆଜି ତ ରାତି ବହୁତ ହେଲାଣି, ଆଉ ମୋତେ ପୁଣି କାଲି ସକାଳେ ପୁଣି ଡ୍ୟୁଟି ଯିବାର ଅଛି। ତ ଏବେ ରୋଷେଇ ସରିଲା ପରେ, ଆମେ ଖାଇ ସାରିଲା ପରେ ଆମେ ଶୋଇପଡ଼ି। ସବୁ ଦେଖୁଛନ୍ତି, ନୂଆ ଅଛନ୍ତି ଭିଡ଼ିଓରେ, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋର ଯାହା ବି ପରବର୍ତ୍ତୀ ସବୁ ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ। ଠିକ୍ ଅଛି, କାଲି ସକାଳେ ପୁଣି ଦେଖାହେବ। Good night,